ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଫୁଲକୋବି ଭଜାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଗୋଟେ ବଡ଼ ସାଇଜ୍ କୋବିକି ଧୋଇକି କାଟିକି ନେଇଛି। ଏମିତି ବଡ଼ ବଡ଼ ସାଇଜ୍ର କାଟିଛି। ଗୋଟେ ବଡ଼ ଆଳୁକୁ ଏମିତି କାଟିକି ନେଇଛି। ହାଫ୍ ଚାମଚ ସୋରିଷ, 3-4ଟି କଞ୍ଚା ଲଙ୍କା, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 5-6 କୋଳା ରସୁଣକୁ ଛେଚିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ, ଟମାଟୋ, କିଛି ସୋରିଷ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ସୋରିଷ ଦେଇଦେବା। ପିଆଜ, ପିଆଜକୁ ମୁଁ ଟିକେ ବଡ଼ ସାଇଜ୍ର କାଟିଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ କଞ୍ଚା ଲଙ୍କା ଦେଇଦେବା। ଟମାଟୋ, ରସୁଣ ଛେଚା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏବେ ଫୁଲକୋବି ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେବେ। ମୁଁ ଯେହେତୁ ବଡ଼ ବଡ଼ ଫୁଲକୋବିକି ଆଳୁ କାଟିଛି, ସିଝିବା ଲାଗି ଅଳ୍ପ ଟିକେ ପାଣି ଦେବେ। ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 6-7 ମିନିଟ୍ ହୋଇସାରିଲାଣି, ଏବେ ଦେଖିବା। ଏବେ ଆଉ ଘୋଡ଼େଇବାନି, ଏମିତି ନ ଘୋଡ଼େଇକି ତାକୁ ଭାଜିବା। ପ୍ରସ୍ତୁତ ହୋଇଗଲା ଆମର ଆଳୁ ଫୁଲକୋବି ଭଜା।
ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।